ସାଙ୍ଗମାନେ, ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି। ଦୁଇଟି ପାଗଳ ପାଗଳଖାନାରେ ଥିଲେ। ବୁଲିବା ପାଇଁ ପାଖ ପୋଖରୀକୁ ଗଲେ। ଗୋଟେ ପାଗଳ ଗାଧେଇବ ବୋଲିକା ପୋଖରୀକୁ ଜମ୍ପ ମାରିଲା ଏବଂ ତାକୁ ପହଁରା ଜଣା ନାହିଁ। ସେ ଖାଲି କହିଲା, "ବଞ୍ଚାଅ, ବଞ୍ଚାଅ।" ଆର ପାଗଳ କଣ କଲା, ତାକୁ ବଞ୍ଚେଇବ ବୋଲିକା ସିଏ ବି ଜମ୍ପ ମାରିଦେଲା ଏବଂ ତାକୁ ବଞ୍ଚେଇକି ଆଣିଲା। ପାଗଳଖାନାର ଡକ୍ଟର ମାନେ କହିଲେ, ଇଏ ତାହେଲେ ଆଉ ପାଗଳ ନାହିଁ, ତାକୁ ତାହେଲେ କାଢିଦେବା। ଏହା ଭାବିକିରି ପାଗଳ ପାଖକୁ ଆସିଲେ ଯିଏ ବଞ୍ଚେଇଥିଲା। ତାକୁ କହିଲେ, ତୁ ବର୍ତ୍ତମାନ ଏ ପାଗଳଖାନାରେ ଆଉ ରହିବୁନୁ, କିନ୍ତୁ ଦୁଃଖର ବିଷୟ, ତୋ ସାଙ୍ଗ ଯାହାକୁ ତୁ ବଞ୍ଚେଇଥିଲୁ ତାକୁ ଆମେ ବଞ୍ଚେଇ ପାରିଲୁନି। ସେ ବାଥରୁମରେ ଦୌଡ଼ି ଦେଇକି ଝୁଲି ପଡ଼ିଛି। କିନ୍ତୁ ଏ ପାଗଳ କଣ କଲା, ହସି ହସି କହିଲା, ଆଜ୍ଞା ସାରେ, ସିଏ ଝୁଲିନି, ସିଏ ଯେତେବେଳେ ପାଣିରେ ଡେଇଁ ପଡୁନଥିଲା, ଓଦା ହେଇଯାଇଥିଲା, ତ ତାକୁ ମୁଁ ବାଥରୁମରେ ଝୁଲେଇ ଦେଇଛି ଶୁଖିବା ପାଇଁ। ଏହା ଶୁଣିକି ଡକ୍ଟର କହିଲେ, ତାକୁ ତୁରନ୍ତ ପାଗଳଖାନା ଭିତରକୁ ନିଅ।